ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ନେଇକି ଆସିଛି 2022 ଏବଂ 23ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟଟି ବର୍ତ୍ତମାନ ସୁଦ୍ଧା ରିଲିଜ୍ ହେଇସାରିଲାଣି। ତ ଫ୍ରେଣ୍ଡସ୍, ଚାଲନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟଟିକୁ କିଭଳି ଭାବରେ ଚେକ୍ କରିବେ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇ ଦେଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଟନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନଟିକୁ ଦବାଇ ଦେଇ ଅଲ୍ରେ କ୍ଲିକ୍ କରନ୍ତୁ। ଦେନ୍ ମୁଁ ଯାହା ବି ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟଟିକୁ ଚେକ୍ କରିବା ପାଇଁ ହେଲେ ଆପଣଙ୍କୁ ଫାଷ୍ଟ ଗୁଗୁଲକୁ ଯାଇ rhreporting.nic.in ମାରି ସର୍ଚ୍ଚ କରିବା ପାଇଁ, ସେଥିରେ କ୍ଲିକ୍ କଲା ପରେ ଦେନ୍ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଖୋଲିଗଲା। ଦେନ୍ ଆପଣ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଯେଉଁ ଥ୍ରୀ ଡଟ୍ର ଚିହ୍ନ ଅଛି, ସେଥିରେ ଯାଇ କ୍ଲିକ୍ କରନ୍ତୁ ଏବଂ ଡେସ୍କଟପ୍ ସାଇଟ୍ ମୋଡ଼୍ କରିଦିଅନ୍ତୁ। ଡେସ୍କଟପ୍ ସାଇଟ୍ ମୋଡ଼୍ କଲା ପରେ ଆପଣଙ୍କ ଲେଫ୍ଟ ସାଇଡ଼୍ରେ ଗୋଟେ ଅପସନ୍ ଆସୁଛି ଏବାଉଟ୍ ଆସ୍, ଦେନ୍ ସେଥିରେ କ୍ଲିକ୍ କରନ୍ତୁ। ସେଥିରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ପେଜ୍ ଖୋଲିଯିବ। ଦେନ୍ ଆପଣଙ୍କୁ ଏଠି ଯେଉଁ ଆବାସ ସଫ୍ଟ ବୋଲି ଗୋଟେ ଅପସନ୍ ଆସୁଛି, ଦେନ୍ ସେଥିରେ କ୍ଲିକ୍ କରନ୍ତୁ। ସେଥିରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ସାରା ଅପସନ୍ ଆସିବ, data entry, report, FTO tracking, e payment, ଏମିତି ସବୁ ଅପସନ୍ ଆସିବ। ଦେନ୍ ଆପଣ ସେ ରିପୋର୍ଟରେ କ୍ଲିକ୍ କରନ୍ତୁ। ରିପୋର୍ଟରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ଏମିତି ପେଜ୍ ଖୋଲିଯିବ। ଦେନ୍ ଆପଣ ତଳକୁ ଯାଆନ୍ତୁ। ତଳକୁ ଗଲା ପରେ ଇ ନମ୍ବର ପେଜ୍ରେ SECC reports, ଦେନ୍ ସେଥିରେ 4 ନମ୍ବର ଅପସନ୍ଟି category wise SECC data verification summary, then ସେଥିରେ କ୍ଲିକ୍ କରନ୍ତୁ। ସେଥିରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଆଉ ଗୋଟେ ପେଜ୍ ଖୋଲିଗଲା। ଦେନ୍ ଏଠି ଆପଣଙ୍କୁ ଅଲ୍ ଷ୍ଟେଟ୍ ଯେଉଁ ଲେଖା ହେଇଛି, ଦେନ୍ ଆପଣ ଯେଉଁ ଷ୍ଟେଟ୍ର ବିଲଙ୍ଗ କରନ୍ତି ସେଇ ଷ୍ଟେଟ୍ର ଅପସନ୍ରେ କ୍ଲିକ୍ କରନ୍ତୁ, ସେଇ ଷ୍ଟେଟ୍ଟିକୁ ସିଲେକ୍ଟ କରନ୍ତୁ। ସେଇ ଷ୍ଟେଟ୍ ସିଲେକ୍ଟ କଲା ପରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣ ଯେଉଁ ଡିଷ୍ଟ୍ରିକ୍ଟର ଅଟନ୍ତି ସେଇ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରନ୍ତୁ। ଦେନ୍ ଆପଣଙ୍କର ବ୍ଲକକୁ ସିଲେକ୍ଟ କରନ୍ତୁ। ଦେନ୍ ଆପଣଙ୍କର ଜିପି ମିନ୍ସ ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କରନ୍ତୁ। କଲା ପରେ ଆପଣଙ୍କୁ ତଳେ ଗୋଟେ ଦି ଆନ୍ସର୍ କ୍ୟାପଚା ଟାଇପ୍ର ଦି ଆନ୍ସର୍ର ଅଛି। ଆପଣଙ୍କର ମାଇନସ୍ ଥିଲେ ମାଇନସ୍ କରିବେ କି ପ୍ଲସ୍ ଥିଲେ ପ୍ଲସ୍ କରିବେ। ତ ଏଠି ମାଇନସ୍ରେ ମାଗିଛି। ଦେନ୍ ସେଥିରେ ଆପଣ ଠିକ୍ ଆନ୍ସର୍ଟିକୁ ସେଥିରେ ପୁଟ୍ କରନ୍ତୁ, ସବମିଟ୍ କରନ୍ତୁ। ସବମିଟ୍ କଲା ପରେ ଆପଣଙ୍କୁ ଏମିତି ଆପଣଙ୍କର ଲିଷ୍ଟଟି ଡାଉନଲୋଡ଼୍ ହେଇଗଲା। ଦେନ୍ ଏଠି ଦେଖନ୍ତୁ, ଆପଣଙ୍କ ଡିଷ୍ଟ୍ରିକ୍ଟର ନାମ ଦିଆହେଇଛି, then block name, then panchayat name, then ଆପଣଙ୍କର registration number, then beneficiary name, then beneficiary father's name, mother's name, category, ଏଇ ଟାଇପ୍ର ବହୁତ ସାରା ଅପସନ୍ ଦିଆହେଇଛି। ଆପଣ ଏଥିରେ ଯାଇକି ଆପଣ ନାମଟିକୁ ଖୋଜିକି ପାଇଯିବେ। ଯଦି ଆପଣ ଚାହିଁବେ, ଡାଉନଲୋଡ଼୍ PDFରେ କ୍ଲିକ୍ କରି ଆପଣ ଆପଣଙ୍କର PDFଟିକୁ ଡାଉନଲୋଡ଼୍ କରିପାରିବେ।